ବିଜୁ ଜନତା ଦଳ ପକ୍ଷରୁ ସାରା ରାଜ୍ୟରେ ବିଶ୍ୱ ମହିଳା ଦିବସ ପାଳନ କରାଯାଇଥିବା ବେଳେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବେଶ୍ ଉତ୍ସାହର ସହିତ ମହିଳା ଦିବସ ପାଳନ କରାଯାଇଛି। ଏହି ଅବସରରେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି କି ମହିଳାଙ୍କ ପାଇଁ ବିଜୁ ଜନତା ଦଳ ଆଜି ସାରା ଭାରତର ଦୃଷ୍ଟିକୁ ଆକର୍ଷଣ କରିପାରିଛି। ମହିଳାଙ୍କୁ ସମ୍ବୋଧନ କରି ସେ କହିଛନ୍ତି କି ମାତୃଭାଷାରେ କଥା କହିବାର ଆଗ୍ରହ କେବଳ ମା'ମାନଙ୍କର ଦ୍ୱାରା ସମ୍ଭବ ହୋଇପାରିଛି। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଖଳିସାହିର ଦଶତୋଳ ପଡ଼ିଆରେ ବିଶ୍ୱ ମହିଳା ଦିବସ ଅବସରରେ ବିଜେଡି ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ସମାବେଶରେ ବହୁ ସଂଖ୍ୟାରେ ମହିଳା ସାମିଲ ହୋଇଥିଲେ।
ନଥିବ, ଆର ଅଧାଟା ନାହିଁ। ବିପ୍ଳବ ହେଲା ଯେ।
ବିଜୁ ଜନତା ଦଳ ପକ୍ଷରୁ ସାରା ରାଜ୍ୟରେ ବିଶ୍ୱ ମହିଳା ଦିବସ ପାଳନ କରାଯାଇଥିବା ବେଳେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବେଶ୍ ଉତ୍ସାହର ସହିତ ମହିଳା ଦିବସ ପାଳନ କରାଯାଇଛି। ଏହି ଅବସରରେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି କି ମହିଳାଙ୍କ ପାଇଁ ବିଜୁ ଜନତା ଦଳ ଆଜି ସାରା ଭାରତର ଦୃଷ୍ଟିକୁ ଆକର୍ଷଣ କରିପାରିଛି। ମହିଳାଙ୍କୁ ସମ୍ବୋଧନ କରି ସେ କହିଛନ୍ତି କି ମାତୃଭାଷାରେ କଥା କହିବାର ଆଗ୍ରହ କେବଳ ମା'ମାନଙ୍କର ଦ୍ୱାରା ସମ୍ଭବ ହୋଇପାରିଛି। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଖଳିସାହିର ଦଶତୋଳ ପଡ଼ିଆରେ ବିଶ୍ୱ ମହିଳା ଦିବସ ଅବସରରେ ବିଜେଡି ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ସମାବେଶରେ ବହୁ ସଂଖ୍ୟାରେ ମହିଳା ସାମିଲ ହୋଇଥିଲେ।
ନଥିବ, ଆର ଅଧାଟା ନାହିଁ।